କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କୁତ୍ରା ବ୍ଲକ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା ପରିସରରୁ କୁତ୍ରା ଥାନାକୁ ସଂଯୋଗ କରୁଥିବା ରାସ୍ତା ଜମି ଚିହ୍ନଟ ହେବା ବେଳେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସୋମବାର ଦିନ ପ୍ରଶାସନ ପକ୍ଷରୁ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା ପରିସରରୁ କୁତ୍ରା ଥାନାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଜମି ଚିହ୍ନଟ ହେବାକୁ ଥିବା ବେଳେ ପ୍ରଶାସନ ପକ୍ଷରୁ ଗ୍ରାମରେ ଥିବା ଜମି ମାଲିକଙ୍କୁ ନୋଟିସ୍ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ପ୍ରାରମ୍ଭ ହୋଇଥିବା ବେଳେ ଗ୍ରାମବାସୀ ସେ ସ୍ଥାନରେ ପହଞ୍ଚି କାହିଁକି ପ୍ରଶାସନ ଆମ ସହ ଆଲୋଚନା ନ କରି ପୋଲିସ ନେଇ ଆସି ଜମି ଚିହ୍ନଟ କରୁଅଛି କହି ଏହା ବିରୋଧରେ କରିଥିବା ଜଣାପଡ଼ିଥିବା ବେଳେ ପ୍ରଶାସନ ଓ ଗ୍ରାମବାସୀ ମଧ୍ୟରେ ଠେଲାପେଲା ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କମ୍ପାନୀ ଏହି ରାସ୍ତାଟିକୁ ତିଆରି କରୁଥିବା ବେଳେ ସେମାନେ ଜମି ଦେବାକୁ ମନା କରିଥିଲେ। ଏଣୁ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାପରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଲୋକମାନେ ବୁଝିନଥିଲେ। ଫଳରେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଉକ୍ତ ସ୍ଥାନରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ 5 ଜଣଙ୍କୁ ଅଟକ ରଖାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।